ହ୍ୟାଲୋ ଫ୍ରେଣ୍ଡସ୍, ତାପରେ ବର୍ତ୍ତମାନ ବୈଷ୍ଣୋ ଦେବୀରୁ ଆସିକି ଏଇଠି ପହଞ୍ଚିଲୁ ଦିଲ୍ଲୀରେ। ଆଉ ଦେଖିପାରୁଥିବେ ହୋଟେଲ ଗ୍ରାଣ୍ଡ ପ୍ଲାଜା। ଆଉ ବର୍ତ୍ତମାନ ଏଇଠି ଆମେ ରୁମ୍ ବୁକ୍ କଲୁ। ତାପରେ ଆମେ କାଲି ବାହାରିବୁ ଇଣ୍ଡିଆ ଗେଟ୍, ରାଷ୍ଟ୍ରପତି ଭବନ। ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରିଲୁ ଆଉ ଯାଉଛୁ ବର୍ତ୍ତମାନ ଇଣ୍ଡିଆ ଗେଟ୍ ମେଟ୍ରୋ ଦେଇକି। ଆଉ ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ। ଆଉ ଫାଷ୍ଟ ଆମେ ରାଷ୍ଟ୍ରପତି ଭବନ ବୁଲିବା, ତାପରେ ଆମେ ଯିବା ଇଣ୍ଡିଆ ଗେଟ୍। ଆଉ ବର୍ତ୍ତମାନ ତ ଆମେ ସେଠି ମେଟ୍ରୋରେ ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ମେଟ୍ରୋରେ ଯିବୁ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ରାଷ୍ଟ୍ରପତି ଭବନ ଆଉ ଦିଲ୍ଲୀ। ଆଉ ଏପଟ ସାଇଡ଼୍ ଇଣ୍ଡିଆ ଗେଟ୍ ଅଛି। ଚାରିପଟର ଦୃଶ୍ୟ ଦେଖିପାରୁଥିବେ।
ପାଇକି ଗୋଟେ ପଳେଇବି କାହିଁକି ରାଜଭୋଗ। ତତେ ମାଡ଼ ଖାଇବୁ ଖାଲି ଜାଣିଛୁ, ଏତେ ଉତ୍ପାତ ହେଇଯିବ। 5 ବର୍ଷ ହେଇଗଲି ପୁରା ବୈକୁଣ୍ଠ। ଫଟୋ ଉଠେଇଥିଲା। ରାଷ୍ଟ୍ରପତି ଭବନ ଦେଖିଲୁ? ରାଷ୍ଟ୍ରପତି ଦେଶ ବିରୋଧୀ ମନ୍ତବ୍ୟ ଦେଇଦେବ, ସାଙ୍ଗେ ସାଙ୍ଗେ ଟିକି ନେଇକି ମିଳିଦେବ ବାହାର କରିଦେବ। ଖାଲି ଦେଶ ବିରୋଧୀ ମନ୍ତବ୍ୟ ଦେଇଦେବ ହେଲା।
ଶଶ ହେଲା ଟିକେ।
ସାଙ୍ଗେ ସାଙ୍ଗେ ଛାଡ଼ିଦେବ ଭିତରକୁ। ବୁଝିଲେ, ଇଂରେଜମାନଙ୍କର ବନାଇଲା ଭବନରେ ଆଜି ଦାସ ଦେଶ ଚାଲିଛି। ଇଂରେଜ ଖରାପ ବୋଲୁଛନ୍ତି ମାନେ।
ହଁ, ଉଠ ଉଠ, ଯାଅ, ଫଟୋ ଉଠ ଉଠ, ରାଷ୍ଟ୍ରପତି ଭବନ ଉଠ, ଫଟୋ। ଏଠି ଗୋଟେ ଫଟୋ ଉଠ, ଉଠ, ଫଟୋଟେ। ଉଠ ଉଠ, ଫଟୋ ଉଠ, ଯାଅ, ଫଟୋ ଉଠ।
रखने के लिए जगह नहीं है।
स्पॉटिफाई, उसका मैंने एक वीडियो देखा था, मस्त था। भाई साहब, ओए, ऊपर देखो।
तो 50 हो गया। हाँ।
2 मिनट भी नहीं लगा।
আমি ফটোটা
अरे, बंद कर दिया तो स्विच बंद कर
बंद कर दिए, बंद कर दिए।
स्पॉटिफाई, उसका मैंने एक वीडियो देखा था, मस्त था। भाई साहब, ओए, ऊपर देखो।
तो 50 हो गया। हाँ।
2 मिनट भी नहीं लगा।